ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ବାରିପଦାରେ ହେଉଛି ଆଜି କ'ଣ କୁହନ୍ତି ରଘୁନାଥ ମୁର୍ମୁଙ୍କ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ତ ପ୍ରୋଗ୍ରାମ୍ ହେଉଛି, ପ୍ରୋଗ୍ରାମ୍ ଟିକେ ଦେଖିତେ ଯାଉଛୁ। ଆଉ ଦିନଟା ସାରା ତ ଏଇଠି ବର୍ଷା ଲାଗି ରହିଲା, କି ଆଡ଼ୁ ବାହାରି ବି ପାରିଲୁନୁ କି ଦିନ ବେଳକୁ ସିଆଡ଼ୁ ବୁଲତେ ବି ଯାଇପାରିଲିନି। ତ ଏବେ ଆମେ ସବୁ ବାହାରୁଛୁ ଏଇଠୁ, ତ ଯିବା। ରଘୁନାଥ ମୁର୍ମୁଙ୍କ ବାର୍ଥଡେ ଯଦି ହେଉଛି ତାହେଲେ ସେଲିବ୍ରେସନ୍ କରୁଛନ୍ତି, ପୁରା ଷ୍ଟେଜ୍ ଫେଜ୍ ଡାନ୍ସ ପ୍ରୋଗ୍ରାମ୍, ପୁରା ନାଇଟ୍ ଫୁଲ୍ ନାଇଟ୍ ହେବ। ତ ସେଠି ଏନ୍ଜୟ ଫେନ୍ଜୟ ଟିକେ କରିବା, ଭିଡ଼ିଓ ଫିଡ଼ିଓ କରିବା, ଆଉ କିଏ କିଏ ଆସିଛନ୍ତି ଦେଖିବା ଚାଲ। ତ ସାଙ୍ଗମାନେ, ଆମ ଗାଡ଼ି ଚାଲି ଆସିଲାନି, ପହଞ୍ଚିଗଲାନି ସାଙ୍ଗଟା ନେଇକି। ତ ଏବେ ବାହାରିବା ଏଇଠୁ, ଚାଲ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless. Exaggerate.
ଆମ ଗାଡ଼ି ରଖିଦେଲେ, ଏବେ ଗାଡ଼ି ରଖିଦେଇକି
That's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଦେଖା, ପୁରା ଇଏ ଲୋକେସନଟା ଦେଖା। ତ ସାଙ୍ଗମାନେ, ଏଇନା ପୁଣି ଷ୍ଟାର୍ଟ ହିଁ ହେଇନି, ଷ୍ଟାର୍ଟ ହେବା ପାଇଁ ଲେଟ୍ ଅଛି ବୋଧେ। ତ ସଜାସଜି ଚାଲିଛି ଏବେ। ବର୍ଷା ବି ଖରାପ।
ଭାଇ ମିଡ଼ିଆ ବାଲା।
ତ ସାଙ୍ଗମାନେ, ଷ୍ଟେଜ୍ ପାଖକୁ ଚାଲି ଆସିଲୁ ଏବେ। ତ ଏଇନା ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି କିଛି ବି। ସବୁ VIP treatment ବାଲା।
ଆରେ ଭାଇ।
ତ ସାଙ୍ଗମାନେ, ଏଇନା ପୁଣି କ'ଣ କହିବି, 10 ଥର କହିସାରିଲିଣି, ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇନି, VIP gate, stage ସାମ୍ନା। ତ ସେଇଟା ଦେଖୁଛୁ କିଏ କିଏ ଆସିଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ତ ସବୁ ଆସିଥାନ୍ତି, ସେଲିବ୍ରିଟି ସାନ୍ତାଳୀର ଆସିଥାନ୍ତି। ସବୁ ଦେଖିବା, ସବୁ ସହିତ ମିଟ୍ କରିବା। ଯଦି ଚାନ୍ସ ମିଳେ ତାହେଲେ କଥା ହେବା କି ମିଟ୍ କରିପାରିବା। ଆଉ ଯଦି ଆସିଥିଲେ ବି, ଯଦି ଜାଣିଛ ତ ଭାଇ, ଆଟିଟ୍ୟୁଡ଼ ତ ସବୁ ବଡ଼ ବଡ଼ କ୍ରିଏଟର ମାନଙ୍କ ଥାଏ, ଥିବ ହିଁ ଥିବ ନା। ତ ପାଇଲେ ଯଦି ମିଟ୍ କରିବା। ଆଉ ସାଙ୍ଗମାନେ, ଆମକୁ ଟିକେଟ୍ ମିଳିଗଲା। ତ ସାଙ୍ଗଟେ ଦେଖା ହେଲା, ସାଙ୍ଗ ସେ ଦେଲା ଟିକେଟ୍, ଦୁଇଟା ଟିକେଟ୍ ଦେଇଛି, ଆମେ ମେମ୍ବର ଅଛୁ ତିନି ଜଣ।
ଏଇଟା କମେଡି କର।
ତ ଏବେ ଯିବା ଭିତରକୁ, ଭିତରେ ଆଉ ଗୋଟେ ସାଙ୍ଗ ଅଛି, ତ ତାଠୁ ନେବା ଟିକେଟ୍ ଆଉ ଗୋଟେ। ଯଦି ଦେଲା, ଯଦି ଚିହ୍ନିଲା ସାଙ୍ଗ ଅଛି, ଚିହ୍ନିଲା ଯଦି ଦେଲା ଯଦି ଭଲ କଥା, ନହେଲେ ଦୁଇ ଜଣ ଖାଇକି ଚାଲି ଆସିବା। ଆଉ ତାହେଲେ ବି ହୁଏତ ତ କି କୁହନ୍ତି ଖଲିରେ ଧରିକି ଆସିବା ଆଉ। ହଉ, ଚାଲ। ତ ସାଙ୍ଗ ପହଞ୍ଚିଗଲୁ ଏବେ। ତ ଟିକେଟ୍ ଦେଖେଇବା ସେଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ଯାଇକି ଟିକେଟ୍ ଧରୁଛନ୍ତି ଟିକେଟ୍ ନେବା ପାଇଁ ପହଞ୍ଚିଗଲୁ।
ଆମକୁ ଦେଇଦିଅ, ଆମେ ଫଟୋ ଆମକୁ ଦେଖେଇ ଆଉ ଫଟୋ।
କହିଦିଅ ଟିକେ, ଭାଇମାନଙ୍କୁ କହିଦିଅ ଟିକେ।
ଆମେ ଅଛେ, ଖାଅ, ଆରାମସେ ଖାଅ।
ଓକେ ଭାଇ, thank you.
ହଉ, ଏବେ ଟିକେ ହଉ।
ତ ସାଙ୍ଗମାନେ, ତ ଆମ ପାଖରେ ଦୁଇଟା ଟିକେଟ୍ ଥିଲା। ଦୁଇଟା ଟିକେଟ୍ରୁ ମୁଁ ଆଉ ଗୋଟେ ଟିକେଟ୍ ମୋ ସାଙ୍ଗଠୁ ଆଉ ଗୋଟେ ମାଗିଲି, ତିନିଟା ଟିକେଟ୍ ହେଲା, ତିନି ଜଣ ଭିତରେ ପଶିଗଲୁ। ଏବେ ଯିବା, ଖୋଲି ନେବା, ଖିଆପିଆ ଷ୍ଟାର୍ଟ କରିବା। ତ ଚାଲ।
ଚିକେନ ନେଉଛ ନା? ମୁଁ ଭିଡ଼ିଓ କରିଦେଇଛି।
ରାଗୁଛ? ରାଗୁଛ?
ଚନ୍ଦନ।
ଏଇଟା ବଡ଼ ଭାଇ।
ହେଲା।
ଏବେ ଖିଆପିଆ ସରିଲା, ବିରିୟାନୀ ହେଇଥିଲା, ତିନି ଜଣ ସାରା ଖାଇଲେ। ମାନେ ଗୋଟେ ହିଁ ଅଫସୋସ ରହିଗଲା ଯେ ଚିକେନଟା ଠିକ୍ ସେ ମିଳିଲାନି, ଚିକେନ ଟିକେ କମିଗଲା। ଆଉ ତ ଖିଆପିଆ ଏବେ ସରିଲା, ଏବେ ଯିବା ଆଉ ଥରେ ପ୍ରୋଗ୍ରାମ ଦେଖା, ପ୍ରୋଗ୍ରାମ ଦେଖିକି ବାହାରି ଯିବା।
ପୁଣି ଥରେ ଖାଇବା।
ପୁଣି ଥରେ ଆଉ ଦେବେନି ବେ।
ᱟᱹᱰᱤ ᱟᱹᱰᱤ ᱜᱮ ᱥᱟᱨᱦᱟᱣ ᱥᱟᱝᱜᱚ ᱵᱟᱹᱵᱩ᱾ ᱛᱮᱦᱮᱧ 118ତମ।
ହଁ, ତ ସାଙ୍ଗମାନେ, ତ ଏବେ ଲେଟ୍ ହେବ ଜଣାପଡ଼ିଲା, ଏଇଠି ବହୁତ ଲେଟ୍ ହେଇଗଲାଣି, ହେନେ ବି ଏଇନା ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ମୁଁ ଭାବିଲି ଯେ ଏଇଠି ରହି କିଛି ଫାଇଦା ନାହିଁ, ତ ଖାଇ ପିଇ ସାରିଲୁ ଆଉ ଚାଲ ସେଥିପାଇଁ ଘରକୁ ପଳେଇବା ଆଉ।
ଆଉ
ଚାଲ। ଘୁରି ଆସିଲୁ ସେଠୁ, ତ ଏନ୍ଜୟ ତ ବହୁତ କଲୁ, ସେଟା ତ କଥା ଅଲଗା। ତାପରେ ଷ୍ଟାର୍ଟ ଏତେ ଲେଟ୍ ହେବ ନା, ସେଥିପାଇଁ ପଳେଇ ଆସିଲୁ। ବେକାରଟା ସେଠି ବୋରିଂ ହେବା ବୋଧେ, ଘରେ ଆସି ବିନ୍ଦାସ ଶୋଇଲେ ହିଁ କାମ ଦେବ। ସେଇଟା ଭାବିକି ପଳେଇ ଆସିଲୁ, ଘରକୁ ପହଞ୍ଚିଗଲୁ।
ଭିଡ଼ିଓ ଫିଡ଼ିଓ
ତ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ ବାଏ।